Welcome to HD Study. ଆଜି OSSCର ଏକ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ସେ ବିଷୟରେ ଦେଖିବା। ନୋଟିସ୍ଟି କ'ଣ ଅଛି ଦେଖନ୍ତୁ। ନୋଟିସ୍ ନମ୍ବର ହେଲା 1557, ଡେଟ୍ ହେଲା 30/6/2021, ମାନେ ଆଜିର ଡେଟ୍। ଚାଲନ୍ତୁ ଦେଖିବା ନୋଟିସ୍ଟି। ନୋଟିସ୍ଟି ହେଲା, "The recruitment examination scheduled to be conducted up to 16/7/2021, published by notice number 1378 dated 1/6/2021 and notice number 1497 dated 21/6/2021 stands deferred due to extension of lockdown or shutdown arising out of COVID-19 pandemic situation." ତା ଅର୍ଥ ହେଲା 16/7/2021 ପର୍ଯ୍ୟନ୍ତ ଯେତେ ବି ଏକ୍ଜାମିନେସନ୍ ଥିଲା, ଯେଉଁ ନୋଟିସ୍ ଆସିଥିଲା 1/6/2021ରେ 1378 ନମ୍ବରର ଆଉ 21/6/2021ରେ 1497 ନମ୍ବର ନୋଟିସ୍, ସେସବୁ ଏକ୍ଜାମିନେସନ୍କୁ ଆମେ OSSC ସବୁ କ୍ୟାନସେଲ୍ କରିଛି ଆଉ ତାହା କୋଭିଡ଼-19 ପାଣ୍ଡେମିକ୍ ସିଚୁଏସନ୍ ପାଇଁ। ତ ଏଇ ଯେଉଁ 1378ର ଯେଉଁ ନମ୍ବର ନୋଟିସ୍ ଥିଲା, ତାହା ଥିଲା ଦିଆଯାଇଥିଲା ସବୁ ଏକ୍ଜାମ୍ ପାଇଁ, ଯେତେ ସବୁ ଏକ୍ଜାମ୍ ବାକି ରହିଥିଲା ସେସବୁ ଏକ୍ଜାମ୍ର ମେନ୍ ଆଉ ପ୍ରିଲିମ୍ ଏକ୍ଜାମ୍ ଗୁଡ଼ିକ ପାଇଁ। ଆଉ ଏଇ ଯେଉଁ 1497ର ଏକ୍ଜାମ୍ ନୋଟିସ୍ଟା ଥିଲା, 21/6/2021ରେ ଆସିଥିଲା, ତାହା ଥିଲା ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଜୁନିୟର ଲାଇବ୍ରେରିଆନ୍ ଆଉ କମ୍ବାଇନ୍ ଅଡ଼ିଟରର। ଠିକ୍ ଅଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆଉ ଜୁନିୟର ଲାଇବ୍ରେରିଆନ୍ ଯେଉଁ ଥିଲା 2017ର, ଆଉ କମ୍ବାଇନ୍ ଅଡ଼ିଟରର ମେନ୍ ସ୍କିଲ୍ ଟେଷ୍ଟ ଥିଲା 2016ର, ଯାହାର ଏକ୍ଜାମ୍ ଥିଲା କେବେ? 9/7/2021ରେ। ସେସବୁ କ୍ୟାନସେଲ୍ କରାଯାଇଛି। ଆଉ କ'ଣ ଲେଖା ହେଇଛି ନୋଟିସ୍ ଦେଖିବା। "Revised schedule of examination will be notified shortly. Candidates are advised to remain in contact touch with the website of the commission www.ossc.gov.in to know further update." ଆଉ ଫର୍ଦର ଅପଡେଟ୍ ପାଇଁ କେବେ ଏକ୍ଜାମ୍ ହେବ, କ୍ୟାଣ୍ଡିଡେଟ୍ ମାନେ OSSCକୁ କଣ୍ଟାକ୍ଟ ରଖୁଥିବେ ବା OSSC check କରୁଥିବେ। ତ ଏ ଥିଲା OSSC ତରଫରୁ ଏକ ନୋଟିସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗରୁ ସବୁ ଇନଫର୍ମେସନ୍ ପାଇବା ପାଇଁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.